ହାତୀ ପଢୁଛି ପାଠ, ନେଉଛନ୍ତି କୁମ୍କି ତାଲିମ। ବଣୁଆ ହାତୀଙ୍କୁ ଘଉଡାଇବେ ପଢ଼ୁଆ ହାତୀ। ପାଠ ପଢୁଛି ହାତୀ, କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ହାତୀ ପାଠ ପଢ଼ିବ ଆଉ ବଣୁଆ ହାତୀଙ୍କୁ ଘଉଡ଼ାଇବ। କେବଳ ସେତିକି ନୁହେଁ, ହାତୀ ପାଇଁ ରହିଛି ସ୍ୱତନ୍ତ୍ର ପାଠଶାଳା। ଆପଣ ଭାବୁଥିବେ ପିଲାମାନେ ପାଠ ପଢ଼ନ୍ତି ଏବଂ ପିଲାମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ପାଠଶାଳା ଏବଂ ସ୍କୁଲ, କିନ୍ତୁ ଏବେ ହାତୀ ପାଇଁ ଏସବୁ ବ୍ୟବସ୍ଥା ରହିଛି। ଚନ୍ଦକାର କୁମାରଖୁଣ୍ଟିରେ ଅଛି ହାତୀଙ୍କ ପାଠଶାଳା। କୁମ୍କି ହାତୀ ପାଇଁ ଏଠାରେ ହାତୀଙ୍କୁ ଟ୍ରେନିଂ ଦିଆଯାଉଛି। 5 ହାତୀଙ୍କୁ ମାହୁନ୍ତ ଟ୍ରେନିଂ ଦେଉଥିବା ବେଳେ ସେମାନଙ୍କ ରହିବା ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ହାତୀମାନଙ୍କର ନାମକରଣ ମଧ୍ୟ କରାଯାଇଛି।
ହାତୀ ଯେଉଁମାନେ ସବୁ ଅର୍ଫାନ ଏଲିମେଣ୍ଟସ୍ ଅଛନ୍ତି, ଏମାନଙ୍କୁ ତ ଆମେ କେୟାର ନେଉଛୁ, ତା ସହିତ କୁଙ୍କି ଏଲିମେଣ୍ଟ ଟ୍ରେନିଂ ଦେଇକି ତାକୁ ପୁରା ଶୃଙ୍ଖଳିତ କରିଦେଇଛୁ। ଯେତେବେଳେ କୌଣସି ଉପଦ୍ରବ ହାତୀ ଆସି ଉପଦ୍ରବ କରୁଛନ୍ତି ଗାଁରେ କି ଟାଉନ ଭିତରେ, ସେମାନଙ୍କ ସହଯୋଗରେ ଆମେ ସେମାନଙ୍କୁ କ୍ଷେତରୁ ବାହାର କରିଦେବୁ, ଗାଁରୁ ବାହାର କରିବୁ।
ଜଗା, ମାମା, ଉମା, କାର୍ତ୍ତିକ, ଚନ୍ଦୁ ଓ ଶଙ୍କର, ଏହି 6ଟି ହାତୀଙ୍କୁ ଚନ୍ଦକା ଭିତରେ ଦିଆଯାଉଛି ଟ୍ରେନିଂ। ଶଙ୍କରକୁ ଅଲଗା ରଖାଯାଇଥିବା ବେଳେ ଅନ୍ୟ 5 ହାତୀଙ୍କ ରହିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାଇବା ଓ ପିଇବା ପାଇଁ ମଧ୍ୟ ହାତୀ ରହଣୀସ୍ଥଳରେ ସୁବିଧା କରାଯାଇଛି। ପ୍ରତିଦିନ ସକାଳୁ ଚଲାବୁଲା କରିବା ପରେ ହାତୀ ଟ୍ରେନିଂ ସେଣ୍ଟରକୁ ଯାଆନ୍ତି। ସେଠାରେ ସେମାନଙ୍କୁ କୁମ୍କିର ଟ୍ରେନିଂ ଦିଆଯାଏ। ଏହି ଟ୍ରେନିଂ ପରେ ଜଙ୍ଗଲରେ ବନ ବିଭାଗ ଅପରେସନରେ ବନ ଅଧିକାରୀଙ୍କୁ ସହଯୋଗ କରେ କୁମ୍କି ହାତୀ। ହାତୀ କେତେବେଳେ କାହାକୁ ନିଜ ଶୁଣ୍ଢରେ ଗେଲ କରୁଛି ତ ଆଉ କେତେବେଳେ ଖେଳୁଛି। ଯାହା କହିବ ହାତୀ ସେଇଆ କରୁଛି।
ସେମାନେ ଓଡ଼ିଆ ବି ଏମାନେ ଆକ୍ୱାଣ୍ଟେଡ୍ ହେଇଗଲାଣି। ଆକ୍ୱାଣ୍ଟେଡ୍ ବଲ୍ ଧରୁଛି, କହୁଛି ମାଉତ କହୁଛି ବଲ୍ ଧରୁଛି, ଖା, ବସ୍, ପାଣି ପିଇ, ଯାହା କହିଲେ ସେମାନେ ସବୁ ମାନୁଛନ୍ତି ସେମାନେ। ତା ସହିତ ସେମାନଙ୍କୁ ଆମେ ବାହାରକୁ ନେଉଛୁ ବର୍ତ୍ତମାନ 5 କିଲୋମିଟର 6 କିଲୋମିଟର ପ୍ରତିଦିନ ନେଉଛୁ। ଆହୁରି ଆମର ବି ଆହୁରି ପ୍ରଶିକ୍ଷଣ ହେବ। ୟାକୁ ଆମେ ଗୋଟେ ଜାଗାରେ ରଖିବୁ ନାହିଁ, ଏଠୁ ନେବୁ ଆମେ ଢୋଲକାଟରେ ଗୋଟେ ଛୋଟ ଆଉ ଗୋଟେ କ୍ୟାମ୍ପ ହେଉଛି, ସେଠି ସେମାନେ ଯେମିତି ମଣିଷ ଯେମିତି ଗୋଟେ ଜାଗାରେ ରହିବାକୁ ଭଲ ପାଏନି, ତେଣୁ ଆଉ 2ଟା କ୍ୟାମ୍ପକୁ ଏମାନଙ୍କୁ ନିଆଯିବ।
ହାତୀଙ୍କୁ ତାଲିମ ଦିଆଯିବା କଥା କିଛି ନୂଆ କଥା ନୁହେଁ। 90 ଦଶକରେ ଶିମିଳିପାଳ ଓ ଚନ୍ଦକାରେ ହାତୀଙ୍କୁ ଟ୍ରେନିଂ ଦେବା ବ୍ୟବସ୍ଥା ହୋଇଥିଲା, ମାତ୍ର କାଳକ୍ରମେ ଏହା ନିଷ୍କ୍ରିୟ ହୋଇଯାଇଥିଲା। ରାଜ୍ୟରେ ହାତୀ ମଣିଷ ସଂଘର୍ଷ ପ୍ରତିହତ ଲାଗି ଏଭଳି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି ବନ ବିଭାଗ। ତେବେ ବିଭିନ୍ନ କାରଣକୁ ନେଇ ହାତୀଙ୍କୁ ଟ୍ରେନିଂ ଦେବା ଲାଗି ବନ ବିଭାଗ ପୁଣି ନିଷ୍ପତ୍ତି ନେଇଛି। ଜଙ୍ଗଲର ସୁରକ୍ଷା, ଘଞ୍ଚ ଜଙ୍ଗଲରେ ରାସ୍ତା ସଫା, ବିପଦରେ ପଡୁଥିବା ବନ୍ୟଜନ୍ତୁକୁ ଉଦ୍ଧାର, ବଣୁଆ ଜୀବଜନ୍ତୁକୁ ଟ୍ରାଙ୍କୁଲାଇଜ କରି କାବୁ କରିବା ଏବଂ ଶିକାରୀଙ୍କ ଜବତ ସାମଗ୍ରୀ ପରିବହନରେ ଏମାନଙ୍କୁ ବ୍ୟବହାର କରାଯିବ। ସେପଟେ ହାତୀ ଚଲାପଥ ଅବରୋଧ, ଜଙ୍ଗଲ ହ୍ରାସ କାରଣରୁ ହାତୀ ଅନେକ ସମୟରେ ଗାଁ ଓ ସହର ଭିତରକୁ ପଳାଇ ଆସିବା ଦ୍ୱାରା ଧନଜୀବନ ନଷ୍ଟ ହେଉଛି। ଜନବସତିକୁ ପଶି ଆସୁଥିବା ହାତୀଙ୍କୁ ଘଉଡ଼ାଇବାରେ ପ୍ରଶିକ୍ଷିତ ହାତୀ ବେଶ୍ ଉପଯୋଗୀ ହେବେ ବୋଲି ଜଙ୍ଗଲ ବିଭାଗ ଆଶା ରଖିଛି। ଏହାସହ ଆଗାମୀ ଦିନରେ ହାତୀ ଆଉ ଜନବସତି ମୁହାଁ ହେବେ ନାହିଁ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।